ବାୟା ଚଢ଼େଇ ରେ ବାୟା ଚଢ଼େଇ ତୁ କୃଷ୍ଣ ଦୁଆରକୁ ଆ, କୃଷ୍ଣ ସଙ୍ଗତରେ ଖେଳି ବୁଲି ସାରି ଦୁଧ ପିଇ ଦେଇ ଯା। ସେ ପଲ୍ଲୀର ରୂପକାର, ପଲ୍ଲୀ ପ୍ରାଣ, ପଲ୍ଲୀ କବି ନନ୍ଦକିଶୋର ବଳ, ଯାହାଙ୍କୁ କୁହାଯାଏ ଓଡ଼ିଶାର ମାଟି, ପାଣି, ପବନ, ଆକାଶ ସହିତ ସମ୍ପୃକ୍ତ ଯେଉଁ କବିଙ୍କ କବିତା ଯଥାର୍ଥରେ ପ୍ରତିଟି ଓଡ଼ିଆ ପ୍ରାଣରେ, ସେ ପଲ୍ଲୀର ରୂପକାର ପଲ୍ଲୀ କବି ନନ୍ଦକିଶୋର। ତାଙ୍କର ନାନାବାୟା ଗୀତର ଏକ ପଙ୍କ୍ତି ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ତାଙ୍କ ପଲ୍ଲୀ ପ୍ରାଣତାର, ପଲ୍ଲୀ ସ୍ୱର, ପଲ୍ଲୀ ଚେତନାରୁ ସାମଗ୍ରିକ ଭାବରେ ସମଗ୍ର ଓଡ଼ିଆ ଜାତି ପ୍ରତି ସମର୍ପିତ ତାଙ୍କର ଏହି କବିତା ନାନାବାୟା ଗୀତ, ଯେଉଁଥିରେ ଅବୋଧ ଶିଶୁକୁ ବୁଝେଇ ଦେବା ପାଇଁ ମା ଯେଉଁଭଳି ଭାବରେ ସୁନ୍ଦର ଗୀତ ଗାଏ, ଏଇ ପଲ୍ଲୀ ଗୀତ, ଏଇ ପଲ୍ଲୀ ସଙ୍ଗୀତ ପ୍ରତିଟି ଓଡ଼ିଆ ହୃଦୟରେ ନୂତନ ସ୍ପନ୍ଦନ ଜଗାଏ। ତାଙ୍କର ଏହି ନାନାବାୟା ଗୀତ ଯାହା କୁହାଯାଇଥିଲା, ବାୟା ଚଢ଼େଇ ରେ ବାୟା ଚଢ଼େଇ ତୁ କୃଷ୍ଣ ଦୁଆରକୁ ଆ, କୃଷ୍ଣ ସଙ୍ଗତରେ ଖେଳି ବୁଲି ସାରି ଦୁଧ ପିଇ ଦେଇ ଯା। ପୁନଶ୍ଚ ଯଶୋଦାଙ୍କ ମନର ଭାବନା ଆଉ ବାଇ ଚଢ଼େଇକୁ ସମ୍ବୋଧନ କରି ସେ କିଭଳି ଭାବରେ କୃଷ୍ଣଙ୍କୁ ଶୁଆଇ ପକାଉଥିଲେ ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ବାୟା ଚଢ଼େଇ ରେ ବାୟା ଚଢ଼େଇ ତୁ କୃଷ୍ଣ ସଙ୍ଗତରେ ଥିବୁ, ଆଖି ବୁଜି କରି କୃଷ୍ଣ ଶୋଇଲେ ତୁ ବସାକୁ ଉଡ଼ିଣ ଯିବୁ। ଏଇ ଯଶୋଦା ମା କୃଷ୍ଣଙ୍କ ପାଇଁ ଯିଏ ନାନାବାୟା ଗୀତକୁ ଗାୟନ କରୁଛନ୍ତି, ଏହା କେବଳ ଯଶୋଦା ଏକ ମାନକ ଯେଉଁ କୁହାଯାଉଛି, ପ୍ରତିଟି ଓଡ଼ିଆଣୀର ଭାବନାରେ ଯଶୋଦା, ପ୍ରତିଟି ଓଡ଼ିଆ ଶିଶୁ, ଅବୋଧ ଦୁଗ୍ଧପୋଷ୍ୟ ଶିଶୁ ହେଉଛନ୍ତି ଏଇ ପ୍ରାଣମୟ କୃଷ୍ଣ। ସୁନ୍ଦର ତାଙ୍କର କବିତା, ପଲ୍ଲୀର କବିତା, ଏଇ ପଲ୍ଲୀର ଭାବନା, ପଲ୍ଲୀର ଚେତନା ତାଙ୍କୁ ଯଶସ୍ୱୀ କରି ରଖିଛି ପଲ୍ଲୀ କବି ନନ୍ଦକିଶୋର ବଳଙ୍କୁ। ତୋ ବସା ବାଇଆ ଉଚ୍ଚ ତାଳ ଗଛ ବା କଲେ ଦୋହଲଇ, ଘୋର ବରଷାରେ ତୋ ବସା ଭିତରେ ପାଣି ପଶି ନ ପାରଇ, ନଈ ବଢ଼ି ଘୋର ଗରଜନ କଲେ ତୋତେ ନ ମାଡ଼ଇ ଡର, ଏତେ ବିପଦରୁ ତୋତେ ଯେ ରଖନ୍ତି ଧନ୍ୟ ଧନ୍ୟ ସେ ଈଶ୍ୱର। ଧନ୍ୟବାଦ।